I think ସମସ୍ତେ ବହୁତ ହିଁ ଭଲ ଥିବେ ଆଉ ଏକ୍ଜାମ୍ ପାଇଁ ପଢ଼ାପଢ଼ି ମଧ୍ୟ ବହୁତ ହିଁ ବେଷ୍ଟ ୱେରେ ଚାଲିଥିବ। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଓଡ଼ିଆ ଅନର୍ସ କୋର୍ 4 ବା BOD 4ରେ ଆମର ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ସମ୍ପର୍କରେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ କମ୍ପ୍ଲିଟ୍ କରିବା ଆଉ ପେନ୍ ଆଉ କପିକୁ ଧରିବା ପାଇଁ ଯେମିତି ଭୁଲିବ ନାହିଁ। ଠିକ୍ ଅଛି, କାହିଁକିନା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ଯଦି ଆପଣମାନେ ପେନ୍ ଆଉ କପିକୁ ୟୁଜ୍ କରୁଛନ୍ତି, ତାହେଲେ ବହୁତ ହିଁ ଭଲ। ଯଦି ୟୁଜ୍ କରୁନାହାନ୍ତି, ତାହେଲେ ବି ବହୁତ ହିଁ ଭଲ। କିନ୍ତୁ ଜାଣିପାରିବେ ଯେ ଯଦି ଆପଣ 2023 ମସିହାରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ, ତାହେଲେ ଆପଣଙ୍କ ପାଇଁ ତ ବହୁତ ହିଁ ଭଲ ଅଟେ। ଠିକ୍ ଅଛି, OSUରେ ଯଦି ଆପଣ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାହେଲେ ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ପେନ୍ ଆଉ କପିକୁ ସମସ୍ତେ ଯେମିତି ବ୍ୟବହାର କରିବା ପାଇଁ ଭୁଲିବ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଆମେମାନେ ଆରମ୍ଭ କରିବା। ଠିକ୍ ଅଛି, ଆମର ସିଲାବସ୍ କ'ଣ କ'ଣ ରହିଛି, ତାକୁ ପ୍ରଥମେ ଟିକେ ଦେଖିବା। ନମ୍ବର 1ରେ ରହିଛି ଯେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ସମ୍ପର୍କରେ ରହିଛି। ଠିକ୍ ଅଛି, କବିତା ସମ୍ପର୍କରେ। ତାପରେ BOD 4ରେ କଥା କହୁଛି। BOD 4ରେ ଆମର ରହିଛି। ତାପରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ ବା ଗଳ୍ପ ସମ୍ପର୍କରେ ରହିଛି, ଗଳ୍ପ ଆଉ ଉପନ୍ୟାସ। ତାପରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଆଉ ଏକାଙ୍କିକା ସମ୍ପର୍କରେ ରହିଛି। ଠିକ୍ ଅଛି, ତାପରେ ଆଉ ଆମର କ'ଣ ରହିଛି? ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ ବା ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ, ସମାଲୋଚନା ଏ ସମ୍ପର୍କରେ ରହିଛି। ଠିକ୍ ଅଛି, ସମସ୍ତେ ରେଡ଼ି ତ? ଚାଲନ୍ତୁ, ଡେରି ନ କରିକି ଆମେ ଆଜିର ନମ୍ବର 1କୁ କରିବା। କ'ଣ ପଚାରିଛି ଆଜିର ନମ୍ବର 1ରେ? ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାହିଁକିନା ଯେମିତି ଭିଡ଼ିଓ ତିଆରି ହେବ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଠିକ୍ ଅଛି, ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେନ, ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି, ଜଏନ୍ ହେଇଯିବ। ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ଅନନ୍ତ ପ୍ରସାଦ ପଣ୍ଡାଙ୍କ ଆତ୍ମଜୀବନୀର ନାମ କ'ଣ ପଚାରିଛି। ଠିକ୍ ଅଛି, ତ ଆତ୍ମଜୀବନୀର ନାମ କ'ଣ? ତାହେଲେ କ'ଣ କରିବ? ଆତ୍ମଜୀବନୀ ଚରିତ କି ଜୀବନ ତରଙ୍ଗ କି ମୋ ଜୀବନ ସ୍ମୃତି କି ମୋ ବାରବୁଲା ଜୀବନ? ତ ସଠିକ୍ ଉତ୍ତର କ'ଣ ହେବ? ମୋ ଜୀବନୀ ସ୍ମୃତି। ଠିକ୍ ଅଛି, ସଠିକ୍ ଉତ୍ତର ଆମର ହେଇଯିବ ମୋ ଜୀବନୀ ସ୍ମୃତି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଅନନ୍ତ ପ୍ରସାଦ ପଣ୍ଡାଙ୍କର ଆତ୍ମଜୀବନୀର ନାମ ହେଉଛି ମୋ ଜୀବନୀ ସ୍ମୃତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ପଚାରିଛି? ବଉଲ ଗଛର ଗାଥା ଏକାଙ୍କିକା କାହା ଦ୍ୱାରା ରଚିତ ହୋଇଛି ପଚାରିଛି। ବଉଲ ଗଛର ଗାଥା ଏକାଙ୍କିକା କାହା ଦ୍ୱାରା ରଚିତ ହୋଇଛି? ତାହେଲେ କ'ଣ କରିବ? ଏମିତି କ୍ୱେଶ୍ଚନ ପଚାରିବ ହିଁ ପଚାରିବ, ଟର୍ମ ଏକ୍ଜାମିନେସନରେ ବି। ଠିକ୍ ଅଛି, ସେମିଷ୍ଟାର ଏକ୍ଜାମରେ ବି ଏମିତି ପଚାରିବ। ତ ଏବେ ହିଁ ପେନ୍ ଆଉ କପିକୁ ୟୁଜ୍ କରନ୍ତୁ। ବଉଲ ଗଛର ଗାଥା ଏକାଙ୍କିକା କାହା ଦ୍ୱାରା ରଚିତ? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ପ୍ରସନ୍ନ ମିଶ୍ର କରିବ। ଠିକ୍ ଅଛି, ପ୍ରସନ୍ନ ମିଶ୍ର ହେବ କି ହରିହର ମିଶ୍ର ହେବ? ସଠିକ୍ ଉତ୍ତର ହେଇଯିବ ପ୍ରସନ୍ନ ମିଶ୍ର। ଠିକ୍ ଅଛି, ପ୍ରସନ୍ନ ମିଶ୍ର ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଓଡ଼ିଆ ଥିଏଟର୍ସରେ ଗାର୍ଲସ ସ୍କୁଲ ନାଟକ କେବେ ଅଭିନୀତ ହୋଇଥିଲା ପଚାରିଛି। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ କ୍ୱେଶ୍ଚନ ଆମକୁ ପଚାରିଛି, ଓଡ଼ିଆ ଥିଏଟର୍ସରେ ଗାର୍ଲସ ସ୍କୁଲ ନାଟକ ଏଇଟା କେବେ ଅଭିନୀତ ହୋଇଥିଲା ପଚାରିଛି। ତ କ'ଣ କରିବ? 1941 କରିବ। 1941 କି 42, କନଫ୍ୟୁଜନ ହେବ ନାହିଁ, 1941 କରିବ। ଠିକ୍ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ପଣ୍ଡିତ ମୃତ୍ୟୁଞ୍ଜୟ ରଥ କେବେ ପ୍ରବନ୍ଧ ପାଠ ପୁସ୍ତକ ପ୍ରକାଶ କରିଥିଲେ ପଚାରିଛି। ପଣ୍ଡିତ ମୃତ୍ୟୁଞ୍ଜୟ ରଥ କେବେ ପ୍ରବନ୍ଧ ପାଠ ପ୍ରକାଶ କରିଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବ? 1907 ହେବ କି 1908 ହେବ? ସଠିକ ଉତ୍ତର ହେଇଯିବ 1907। ଆଉ 1903ରେ ଆମର କ'ଣ ହେଇଥିଲା? 1903ରେ, ଏଇଟା ବି ଜାଣିବା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। 1907ରେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ପ୍ରବନ୍ଧ ପାଠ ପୁସ୍ତକ ପ୍ରକାଶ କରିଥିଲେ। ଠିକ୍ ଅଛି, ପ୍ରବନ୍ଧ ପାଠ ପ୍ରକାଶ କରିଥିଲେ। ଏ ଜିନିଷକୁ ମନେ ରଖିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି, ଆଉ ସତ୍ୟବାଦୀ ବନ ବିଦ୍ୟାଳୟ 1909। ଠିକ୍ ଅଛି, ମନେ ରଖିବ, 1909ରେ ଏଇଟା ହୋଇଥିଲା, ସତ୍ୟବାଦୀ ବନ ବିଦ୍ୟାଳୟ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମକୁ ପଚାରିଛି, ପିଙ୍ଗଲା ସୂର୍ଯ୍ୟ କବିତାର କବି କିଏ ପଚାରିଛି। ପିଙ୍ଗଲା ସୂର୍ଯ୍ୟ କବିତାର କବି କିଏ? ତାହେଲେ ସଠିକ ଉତ୍ତର କ'ଣ କରିବ? ସଠିକ ଉତ୍ତର କ'ଣ ହେବ? ବେଣୁଧର ରାଉତ ହେବ। ଠିକ ଅଛି, କ'ଣ ହେଇଯିବ? ବେଣୁଧର ରାଉତ ହେବ କି ଭାନୁଜୀ ରାଉତ ହେବ? ବେଣୁଧର ରାଉତ ହେବ। ଠିକ ଅଛି, ବେଣୁଧର ରାଉତ ହେଇଯିବ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଆମକୁ ପଚାରିଛି, ଉତ୍କଳ ସାହିତ୍ୟ ସମାଜ କେବେ ପ୍ରତିଷ୍ଠା ହୋଇଥିଲା? ଠିକ ଅଛି, ଯଦି ଏମିତି କ୍ୱେଶ୍ଚନ ଯେଉଁ ଜାଗାରେ ଦେବ, ତାହେଲେ କ'ଣ କରିବ? ଉତ୍କଳ ସାହିତ୍ୟ ସମାଜ, ଆମର ଉତ୍କଳ ସମ୍ମିଳନୀ କେବେ ହେଇଥିଲା? 1903 ମସିହାରେ ହେଇଥିଲା। ମାନେ ଉତ୍କଳ ସାହିତ୍ୟ ସମାଜ ବି କେବେ ହେଇଥିଲା? 1903ରେ। ଠିକ ଅଛି, ଉତ୍କଳ ସମ୍ମିଳନୀ ବି ହେଇଥିଲା 1903ରେ। ଏ ଜିନିଷକୁ ମନେ ରଖିବା ପାଇଁ ଭୁଲିବ ନାହିଁ। ଠିକ ଅଛି, ତ ସଠିକ ଉତ୍ତର କ'ଣ ହେବ? 1903 ହେଇଯିବ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମକୁ ପଚାରିଛି, ଯେ କାର୍ତ୍ତିକ ଚନ୍ଦ୍ର ରଥଙ୍କ ଦ୍ୱାରା ରଚିତ ଢେଉ ଏକାଙ୍କିକାର ନାମ କ'ଣ ପଚାରିଛି। କାର୍ତ୍ତିକ ଚନ୍ଦ୍ର ରଥଙ୍କ ଦ୍ୱାରା ରଚିତ ଢେଉ ଏକାଙ୍କିକାର ନାମ କ'ଣ? ତାହେଲେ କ'ଣ କରିବ? ଢେଉ ଏକାଙ୍କିକାର ନାମ ପଚାରିଛି। ଏକାଙ୍କିକାର ନାମ 1971 ମନେ ରଖିବ। ଠିକ ଅଛି, ଢେଉ ଏକାଙ୍କିକାର ନାମ ହେଉଛି 1971। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ପଚାରିଛି, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଗୋପାଳ ଛୋଟରାୟଙ୍କ ପ୍ରଥମ ଏକାଙ୍କିକା ସଂକଳନର ନାମ କ'ଣ ପଚାରିଛି। ଠିକ ଅଛି, କେବଳ ପ୍ରଥମ ପଚାରିଛି। ଯଦି ଏଇ ଜାଗାରେ କ'ଣ ଥିବ, ଗୋପାଳ ଛୋଟରାୟଙ୍କର ସର୍ବପ୍ରଥମ ଏକାଙ୍କିକା ସଂକଳନର ନାମ କ'ଣ ଦେବ, ତାହେଲେ କ'ଣ କରିବ? ସଠିକ ଉତ୍ତର କ'ଣ କରିବ? ସହଧର୍ମିଣୀ କରିବ। କ'ଣ କରିବ? ସର୍ବପ୍ରଥମ ଯଦି ପଚାରିବ ସହଧର୍ମିଣୀ, କ'ଣ କରିବ? ସହଧର୍ମିଣୀ କରିବ। ଠିକ ଅଛି, କ'ଣ କରିବ? ସହଧର୍ମିଣୀ। ଠିକ ଅଛି, ସର୍ବପ୍ରଥମ ଯଦି ପଚାରିବ ତାହେଲେ କରିବ ସହଧର୍ମିଣୀ। କିନ୍ତୁ ଆମକୁ ପଚାରିଛି ଗୋପାଳ ଛୋଟରାୟଙ୍କର ପ୍ରଥମ ଏକାଙ୍କିକା ସଂକଳନର ନାମ, ତାହେଲେ କ'ଣ କରିବ? ଶାଖା ପ୍ରଶାଖା କରିବ। କ'ଣ କରିବ? ଶାଖା ପ୍ରଶାଖା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମକୁ ପଚାରିଛି ଯେ ରାମଚନ୍ଦ୍ର ମିଶ୍ରଙ୍କ ରଚିତ ପ୍ରଥମ ନାଟକର ନାମ କ'ଣ ପଚାରିଛି। ରାମଚନ୍ଦ୍ର ମିଶ୍ରଙ୍କ ରଚିତ ପ୍ରଥମ ନାଟକର ନାମ ହେଉଛି କ'ଣ ହେବ? ମୂଲିଆ, କବି ସୂର୍ଯ୍ୟ, ମ୍ୟାନେଜର, ଅଭିଯାନ। ସଠିକ ଉତ୍ତର ଆମର ହେଇଯିବ ଅଭିଯାନ କରିବ। ଠିକ ଅଛି, ଅଭିଯାନ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ଜଗମୋହନ କାଳିଚରଣଙ୍କ କେଉଁ ନାଟକର ନାୟକ ପଚାରିଛି। ଜଗମୋହନ କାଳିଚରଣଙ୍କ କେଉଁ ନାଟକର ନାୟକ? ତାହେଲେ ସଠିକ ଉତ୍ତର କ'ଣ କରିବ? କ'ଣ କରିବ? ବେକାର। ଠିକ ଅଛି, ବେକାର ନାଟକର ନାୟକ ହେଉଛନ୍ତି ଜଗମୋହନ କାଳିଚରଣ। ଠିକ ଅଛି, ଏଇ ଜିନିଷକୁ ମନେ ରଖିବା ପାଇଁ ଭୁଲିବ ନାହିଁ। ବେକାର ନାଟକର ନାୟକ ହେଉଛନ୍ତି ଜଗମୋହନ କାଳିଚରଣ। ଠିକ ଅଛି, ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ସ୍ୱଭାବ କବି ବୋଲି କାହାକୁ କୁହାଯାଏ ପଚାରିଛି। ସ୍ୱଭାବ କବି ବୋଲି କାହାକୁ କୁହାଯାଏ? ଠିକ ଅଛି, ଭକ୍ତ କବି ମଧୁସୂଦନ ରାଓ, ପଲ୍ଲୀ କବି ନନ୍ଦକିଶୋର ବଳ, କବିବର ରାଧାନାଥ ରାୟ। ସେମିତି ଗଙ୍ଗାଧର ମେହେରଙ୍କୁ ଆଉ କ'ଣ କୁହାଯାଏ? ସ୍ୱଭାବ କବି ବୋଲି କୁହାଯାଏ। ଠିକ ଅଛି, ତ ସଠିକ ଉତ୍ତର କ'ଣ ହେଇଯିବ? ସ୍ୱଭାବ କବି ଗଙ୍ଗାଧର ମେହେର। ଠିକ ଅଛି, ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ରମାକାନ୍ତ ରଥଙ୍କ କେତେ ଦିନର କବିତା ସଂକଳନ କେବେ ପ୍ରକାଶ ପାଇଥିଲା? ଦେଖନ୍ତୁ, ରମାକାନ୍ତ ରଥଙ୍କ କବିତାର ନାମ କ'ଣ ପଚାରିବ ଆମକୁ, ତ କ'ଣ କହିବ? କେତେ ଦିନର କଥା। ଠିକ ଅଛି, ଲେଖିଦେବ। ଆମକୁ କ୍ୱେଶ୍ଚନ ପଚାରେ କି ରମାକାନ୍ତ ରଥଙ୍କ କବିତାର ନାମ ଲେଖ, ତ କେତେ ଦିନର କଥା କରିଦେବ। କ'ଣ କରିବ? କେତେ ଦିନର କଥା। ତ ଏଇଟା କେବେ ପ୍ରକାଶ ପାଇଥିଲା ପଚାରିଛି ଆମକୁ କ୍ୱେଶ୍ଚନ। କେବେ ପ୍ରକାଶ ପାଇଥିଲା? 1962ରେ। କ'ଣ କରିବ? 1962ରେ ଏଇଟା ପ୍ରକାଶ ପାଇଥିଲା, କେତେ ଦିନର କଥା ଏଇ କବିତାଟି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ନବଯୁଗ ସାହିତ୍ୟ ସଂସଦ କାହା ଦ୍ୱାରା ଗଢ଼ା ଯାଇଥିଲା ପଚାରିଛି। ନବଯୁଗ ସାହିତ୍ୟ ସଂସଦ କାହା ଦ୍ୱାରା ଗଢ଼ା ଯାଇଥିଲା? ତାହେଲେ ଉତ୍ତର କ'ଣ କରିବ? ଭଗବତୀ ଚରଣ ପାଣିଗ୍ରାହୀ। ଠିକ ଅଛି, ଭଗବତୀ ଚରଣ ପାଣିଗ୍ରାହୀ ହେବ ସଠିକ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମକୁ ପଚାରିବ ଯେ ଆଧୁନିକ କବିତାର ଭାଷା କିପରି? ତାହେଲେ କ'ଣ କରିବ? ଆଧୁନିକ କବିତାର ଭାଷା ଯଦି ଆମେ ଦେଖିବା, ପ୍ରତ୍ୟକ୍ଷ ଧର୍ମୀ। ଠିକ ଅଛି, ପ୍ରତ୍ୟକ୍ଷ ଧର୍ମୀ କହିବ। ତାପରେ ଆମକୁ କ୍ୱେଶ୍ଚନ ପଚାରୁଛି ଯେ ଅରଣ୍ୟ ଚୁଲ ଗଳ୍ପର ଗାଳ୍ପିକ କିଏ? ଅରଣ୍ୟ ଚୁଲ ଗଳ୍ପର ଗାଳ୍ପିକ ଯଦି ଆମକୁ ପଚାରିବ, ତାହେଲେ କ'ଣ କରିବ? ଶାନ୍ତନୁ କୁମାର ଆଚାର୍ଯ୍ୟ। କ'ଣ ହେଇଯିବ ଆମର? ଶାନ୍ତନୁ କୁମାର ଆଚାର୍ଯ୍ୟ ହେଇଯିବ। ଠିକ ଅଛି, ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଭ୍ରମଣକାରୀର ପତ୍ର କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଇଛି ପଚାରିଛି। ଭ୍ରମଣକାରୀ ପତ୍ର, ତାହେଲେ କ'ଣ କରିବ? ନବ ସମ୍ବାଦ ପତ୍ରିକାରେ। ଠିକ ଅଛି, ନବ ସମ୍ବାଦ କରିବ। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଶ୍ରୀବତ୍ସ ପଣ୍ଡାଙ୍କ ଶ୍ରୀବତ୍ସ ପଣ୍ଡା ଆତ୍ମଚରିତ କେବେ ପ୍ରକାଶିତ ପଚାରିଛି। କେବେ ପ୍ରକାଶିତ? ତାହେଲେ ସଠିକ ଉତ୍ତର କ'ଣ କରିବ? 1959 କରିବ। କ'ଣ କରିବ? 1959। ଶ୍ରୀବତ୍ସ ପଣ୍ଡାଙ୍କ ଶ୍ରୀବତ୍ସ ପଣ୍ଡା ଚରିତ, ଶ୍ରୀବତ୍ସ ଆତ୍ମଚରିତ। ଠିକ ଅଛି, ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ଅଶ୍ୱିନୀ କୁମାରଙ୍କ ରଚିତ ପ୍ରଥମ ସାମାଜିକ ନାଟକର ନାମ କ'ଣ ପଚାରିଛି। ଅଶ୍ୱିନୀ କୁମାର, ଆଜି ଆମେ କମ୍ପ୍ଲିଟ୍ କରିଛୁ। ଅଶ୍ୱିନୀ କୁମାରଙ୍କ ରଚିତ ପ୍ରଥମ ସାମାଜିକ ନାଟକ ଆଜି ଆମେ କମ୍ପ୍ଲିଟ୍ କରିଛୁ। କ'ଣ କରିଛୁ? ହିନ୍ଦୁ ରମଣୀ। ଯଦି ଦେଖିଛ ତାହେଲେ ଆପଣ ଜାଣିଥିବ, ଯଦି ଦେଖିନ ତାହେଲେ ଜାଣିନ। ତ ହିନ୍ଦୁ ରମଣୀ ହେଉଛି ଅଶ୍ୱିନୀ କୁମାରଙ୍କ ରଚିତ ପ୍ରଥମ ସାମାଜିକ ନାଟକ। ଠିକ ଅଛି, ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, ଆଉ କ'ଣ କ'ଣ ରହିଛି? ଇରାନୀ। ଠିକ ଅଛି, ଇରାନୀ ହେଉଛି ଦ୍ୱିତୀୟ ନାଟକ କାହାର? ଅଶ୍ୱିନୀ କୁମାରଙ୍କ ଦ୍ୱିତୀୟ ସାମାଜିକ ନାଟକ ଯଦି ପଚାରିବ ତ ଇରାନୀ କରିଦେବ। ଠିକ ଅଛି, ପ୍ରଥମ ହିନ୍ଦୁ ରମଣୀ।
ଠିକ୍ ଅଛି, କନଫ୍ୟୁଜନ୍ ହେବା ଦରକାର ହିଁ ନାହିଁ ଯଦି ପଢ଼ିଛ ତାହେଲେ, ଯଦି ପଢ଼ିନ ତ କନଫ୍ୟୁଜନ୍ ହେଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମହାଭାରତରେ ଅର୍ଜୁନ ଆଉ ବବ୍ରୁବାହନ ଯୁଦ୍ଧ ଉପାଖ୍ୟାନକୁ ନେଇ କାଳୀଚରଣଙ୍କ କେଉଁ ନାଟକ ରଚିତ ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ଚକ୍ରୀ ନାଟକ। କ'ଣ କରିବ? ଚକ୍ରୀ ନାଟକ। ଠିକ୍ ଅଛି, ଚକ୍ରୀ ଆଜି ଆମେ କମ୍ପ୍ଲିଟ୍ କରିଛୁ କାଳୀଚରଣଙ୍କ ବିଷୟରେ। ତ ଇ ନାଟକ ସମ୍ପର୍କରେ ଆମେ ପଢ଼ିଛୁ କି ନାହିଁ? ଚକ୍ରୀ ନାଟକ ସମ୍ପର୍କରେ, ମହାଭାରତରେ ଅର୍ଜୁନ ଆଉ ବବ୍ରୁବାହନ ଯୁଦ୍ଧ ଉପାଖ୍ୟାନ ନେଇ କାଳୀଚରଣ କେଉଁ ନାଟକ ରଚନା କରିଛନ୍ତି? ଚକ୍ରୀ ନାଟକ। ଠିକ୍ ଅଛି, ଚକ୍ରୀ ନାଟକ ଆଉ ବେକାର ନାଟକ ବି ରଚନା କରିଛନ୍ତି। କିନ୍ତୁ ଆମକୁ କ୍ୱେଶ୍ଚନ୍ ପଚାରିବେ କାଳୀଚରଣଙ୍କ ନାଟକର ନାମ ଗୁଡ଼ିକ ଲେଖ, ତାହେଲେ କ'ଣ? ବେକାର ନାଟକ, କମଲା, ହରଣ ଚାଲ, ଚକ୍ରୀ କରିବ। କିନ୍ତୁ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ମହାଭାରତରେ ଅର୍ଜୁନ ଆଉ ବବ୍ରୁବାହନ ଯୁଦ୍ଧ ଉପାଖ୍ୟାନକୁ ନେଇ କାଳୀଚରଣ କେଉଁ ନାଟକ କରିଛନ୍ତି, ରଚନା କରିଛନ୍ତି? ଚକ୍ରୀ କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ପାଗଳ ଜନତା ବାହାରେ କାହାର ରଚନା ପଚାରିଛି। ପାଗଳ ଜନତା ବାହାରେ କାହାର ରଚନା? ତାହେଲେ କ'ଣ କରିବ? ପ୍ରାଣବନ୍ଧୁ କର କରିବ। କ'ଣ କରିବ? ପ୍ରାଣବନ୍ଧୁ କର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ପଲ୍ଲୀ କବି ବୋଲି କାହାକୁ କୁହାଯାଏ ବୋଲି ପଚାରିଛି। କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ଠିକ୍ ଅଛି, ସ୍ୱଭାବ କବି ଗଙ୍ଗାଧର ମେହେର। ସେମିତି ନନ୍ଦକିଶୋର ବଲଙ୍କୁ କ'ଣ କୁହାଯାଏ? ପଲ୍ଲୀ କବି ବୋଲି କୁହାଯାଏ। ଠିକ୍ ଅଛି, ପଲ୍ଲୀ କବି ନନ୍ଦକିଶୋର ବଲ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଫକୀର ମୋହନଙ୍କ କାବ୍ୟକୃତିକୁ କେତେ ଭାଗ ବିଭକ୍ତ କରାଯାଇଛି? କେତେ ଭାଗ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଆସିଗଲା ବର୍ତ୍ତମାନ, ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ ସର୍ବପ୍ରଥମ ଏକାଙ୍କିକାର ନାମ କ'ଣ? ତାହେଲେ କ'ଣ କରିବ? ସହଧର୍ମିଣୀ କରିବ। କ'ଣ କରିବ? ସହଧର୍ମିଣୀ। କିନ୍ତୁ ଏଇ ଜାଗାରେ ଗୋପାଳ ଛୋଟରାୟଙ୍କ ଦ୍ୱାରା କେବଳ ପ୍ରଥମ ଏକାଙ୍କିକାର ନାମ କ'ଣ? ତାହେଲେ କ'ଣ କରିବ? ଶାଖା ପ୍ରଶାଖା କରିବ। କ'ଣ କରିବ? ଶାଖା ପ୍ରଶାଖା। ତ କନଫ୍ୟୁଜନ ହେବା ଦରକାର ନାହିଁ। ଯଦି ସର୍ବପ୍ରଥମ ତାହେଲେ ସହଧର୍ମିଣୀ, କେବଳ ପ୍ରଥମ ତାହେଲେ ଶାଖା ପ୍ରଶାଖା କରିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ ଚରିତ ନାମ କ'ଣ ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ସାଧନାର ପଥେ। କ'ଣ ହେବ? ସାଧନାର ପଥେ କରିଦେବ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ପ୍ରାଣବନ୍ଧୁ କରଙ୍କ ପ୍ରଥମ ଏକାଙ୍କିକା ସଂକଳନ କେଉଁ ମସିହାରେ ପ୍ରକାଶ ପାଇଥିଲା ପଚାରିଛି। କେଉଁ ମସିହାରେ? 1954 ମସିହାରେ ପ୍ରକାଶ ପାଇଥିଲା। ଠିକ ଅଛି, 1954। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି ଯେ ସ୍ୱଭାବ ନିୟତ ଜୀବନ ଶୁଦ୍ଧ କାହାର ଆତ୍ମଜୀବନୀ ପଚାରିଛି। କ'ଣ ପଚାରିଛି? ସ୍ୱଭାବ ନିୟତ ଜୀବନ ଶୁଦ୍ଧ କାହାର ଆତ୍ମଜୀବନୀ ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ବହୁତ ହି ଇମ୍ପୋର୍ଟାଣ୍ଟ। ତ କ'ଣ କରିବ? ବୈରାଗୀ ଚରଣ ସାମଲ କରିବ। କ'ଣ କରିବ? ବୈରାଗୀ ଚରଣ ସାମଲ। ଦେଖନ୍ତୁ, ବୈରାଗୀ ଚରଣ ମିଶ୍ର ହେବା କଥା। ଠିକ ଅଛି, ବୈରାଗୀ ଚରଣ ସାମଲ ଅଛି ମାନେ ସାମଲ କରିଦେବ। ଏଇଟା ହେଇଯିବ ସଠିକ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଶ୍ରୀ ବିନୋଦ କାନୁନଗୋଙ୍କ ଋଣ ପରିଶୋଧ କେବେ ପ୍ରକାଶିତ ପଚାରିଛି। ଋଣ ପରିଶୋଧ ଆମର କେବେ? 1983 କହିବ। ଠିକ ଅଛି, 1983ରେ ଏଇଟା ପ୍ରକାଶିତ ହୋଇଛି ଋଣ ପରିଶୋଧ। ତାପରେ ପ୍ରାଣକୃଷ୍ଣ ପରିଜାଙ୍କ ଆତ୍ମଜୀବନୀ କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା ପଚାରିଛି। ଠିକ ଅଛି, ପ୍ରାଣକୃଷ୍ଣ ପରିଜାଙ୍କ ଆତ୍ମଜୀବନୀ କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା? ତାହେଲେ କ'ଣ କରିବ? ନବଜୀବନ। ଠିକ ଅଛି, ନବଜୀବନ ପତ୍ରିକାରେ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି ଯେ ଭଞ୍ଜକିଶୋର ପଟ୍ଟନାୟକ କେତୋଟି ଏକାଙ୍କିକା ସଂକଳନର ରଚୟିତା? ଠିକ ଅଛି, ତାହେଲେ କ'ଣ କରିବ? ତିନୋଟି କରିବ। ଠିକ ଅଛି, ତିନୋଟି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ସହକାର କେଉଁ ପତ୍ରିକା? ଏ ସହକାର ଗୋଟେ ପତ୍ରିକା, ତ କେଉଁ ପତ୍ରିକା? ସାପ୍ତାହିକ, ଦୈନିକ, ମାସିକ, ବାର୍ଷିକ। ତ କ'ଣ କରିବ? ଏଇଟା ଗୋଟେ ମାସିକ ସାହିତ୍ୟ ପତ୍ରିକା, ତ ମାସିକ କରିଦେବ। ଠିକ ଅଛି, ମାସିକ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିছে, ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ କ'ଣ? ପ୍ରଥମ ଓଡ଼ିଆ ପ୍ରବନ୍ଧ ଆପଣମାନେ ଜାଣିଛନ୍ତି, ଇଟାଲୀୟ ଯୁବା, କୋଣାର୍କ, ମୋ ନିଶ, ବିବେକୀ। କ'ଣ ହେବ? ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ ହେଉଛି ବିବେକୀ। ଠିକ ଅଛି, ଏଇଟାକୁ କିଏ ରଚନା କରିଥିଲେ? କବିବର ରାଧାନାଥ ରାୟ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିছে, ବିଷାଦ ଏକ ଋତୁ କବିତାର କବି କିଏ ପଚାରିছে। ବିଷାଦ ଏକ ଋତୁ ଏଇ କବିତାର କବି କିଏ? ତାହେଲେ ସଠିକ ଉତ୍ତର କ'ଣ କରିବ? ଭାନୁଜୀ ରାଓ। କ'ଣ ହେବ? ଭାନୁଜୀ ରାଓ କରିଦେବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ବିଶ୍ୱନାଥ କରଙ୍କ ସ୍ୱାଧୀନ ଚିନ୍ତା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ପଚାରିଛି। କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଆଶା ପତ୍ରିକା କରିବ। ଠିକ ଅଛି, ଆଶା ପତ୍ରିକା। ତାପରେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ। ତାପରେ ପଚାରିଛି ଯେ ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ରଚୟିତା କିଏ? ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ରଚୟିତା ଯଦି ପଚାରିବ, ତାହେଲେ କ'ଣ କରିବ? ଫକୀର ମୋହନ ସେନାପତି। ଠିକ ଅଛି, ଜାଣିଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀର ମୋହନ ସେନାପତିଙ୍କ ମୃତ୍ୟୁ ଚେତନା ଉପରେ ପର୍ଯ୍ୟବସିତ କବିତା ପଚାରିଛି। ତାହେଲେ କ'ଣ କରିବ? ସ୍ନେହ ନିମନ୍ତ୍ରଣ। ଠିକ ଅଛି, ସ୍ନେହ ନିମନ୍ତ୍ରଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ଦୀପ୍ତି ଓ ଦ୍ୟୁତିରେ କେତେ ଗୋଟି ଆମର କେତୋଟି କବିତା ରହିଛି ପଚାରିଛି। କେତୋଟି କବିତା ରହିଛି? 47ଟି ଆମର କବିତାରେ। ଜମାରୁ କନଫ୍ୟୁଜନ୍ ହେବନି, 46, 47, 48, 47 ହେଉଛି ସଠିକ ଉତ୍ତର। ଠିକ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଗୋପବନ୍ଧୁଙ୍କ ଜୀବନୀର ପୁସ୍ତକର ନାମ କ'ଣ ପଚାରିଛି। ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଗୋପବନ୍ଧୁ ଜୀବନୀର ପୁସ୍ତକର ନାମ କ'ଣ ପଚାରିଛି। ତାହେଲେ କ'ଣ କରିବ? ଦୀପମ ଜ୍ୟୋତି କରିବ। କ'ଣ କରିବ? ଦୀପମ ଜ୍ୟୋତି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଅକ୍ଟୋବର ବିପ୍ଳବ କେବେ ହେଇଥିଲା? ଆଜି ଆମେ ପଢ଼ିଛୁ ଅକ୍ଟୋବର ବିପ୍ଳବ, ତ କ'ଣ କହିବ? 1917 କରିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ ଯେ କେଉଁ ପତ୍ରିକାରେ ବ୍ୟାସକବି ଫକୀର ମୋହନଙ୍କ ଆତ୍ମଚରିତ କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା ପଚାରିଛି। ଫକୀରମୋହନ ସେନାପତିଙ୍କ ଆତ୍ମଚରିତ ଏଇଟା କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା? ତାହେଲେ କ'ଣ କରିବ? ଉତ୍କଳ କୋଉଥିରେ? ଉତ୍କଳ ସାହିତ୍ୟ କି ଉତ୍କଳ ଦୀପିକା? କନଫ୍ୟୁଜନ ହେବ ନାହିଁ। କ'ଣ କରିବ? ଉତ୍କଳ ସାହିତ୍ୟ ପତ୍ରିକାରେ ଏଇଟା ପ୍ରକାଶିତ ହେଉଥିଲା। କ'ଣ କରିବ? ଉତ୍କଳ ସାହିତ୍ୟ ପତ୍ରିକା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କିଏ ଏକାଙ୍କିକାକୁ ଛୋଟ ନାଟକ ଭାବରେ ଅଭିହିତ କରିଛନ୍ତି? ଏକାଙ୍କିକାକୁ ଛୋଟ ନାଟକ ଭାବରେ କିଏ କହିଛନ୍ତି? ତାହେଲେ ସଠିକ ଉତ୍ତର କ'ଣ କରିବ? ମନୋରଞ୍ଜନ ଦାସ କହିଛନ୍ତି। କିଏ? ମନୋରଞ୍ଜନ ଦାସ। ଠିକ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରୁଛି ଯେ ରେବା ରାୟଙ୍କ ସ୍ତ୍ରୀ ଶିକ୍ଷା ପ୍ରବନ୍ଧ କେଉଁ ପତ୍ରିକାରେ ଏଇଟା ପ୍ରକାଶିତ ପଚାରିଛି। ଏ କ୍ୱେଶ୍ଚନ୍ ଯେଉଁ ଆମେ କରୁଛୁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତ ପରବର୍ତ୍ତୀ ଦେଖନ୍ତୁ, ରେବା ରାୟଙ୍କ ସ୍ତ୍ରୀ ଶିକ୍ଷା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ? ତାହେଲେ କ'ଣ କରିବ? ରେବା ରାୟ ପଚାରିଛି, ତ ଆଶା ପତ୍ରିକା କରିବ। ଠିକ ଅଛି, ଆଶା ପତ୍ରିକା। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ସୀତାକାନ୍ତ ମହାପାତ୍ରଙ୍କ ଦ୍ୱିତୀୟ କବିତା ସଂକଳନର ନାମ କ'ଣ? ସୀତାକାନ୍ତ ମହାପାତ୍ରଙ୍କ ଦ୍ୱିତୀୟ କବିତା ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ଅଷ୍ଟପଦୀ କରିବ। ଠିକ ଅଛି, କ'ଣ କରିବ? ଅଷ୍ଟପଦୀ ହେଇଯିବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ହାସ୍ୟ ରସିକ ସାହିତ୍ୟ ସ୍ରଷ୍ଟା ଭାବରେ ଓଡ଼ିଶାରେ କିଏ ପ୍ରସିଦ୍ଧ? ହାସ୍ୟ ରସିକ ସାହିତ୍ୟ ସ୍ରଷ୍ଟା ଭାବରେ ଓଡ଼ିଶାରେ କିଏ ପ୍ରସିଦ୍ଧ? ତାହେଲେ ସଠିକ ଉତ୍ତର କ'ଣ କରିବ? ଫତୁରାନନ୍ଦ କରିବ। କ'ଣ କରିବ? ଫତୁରାନନ୍ଦ। ହାସ୍ୟ ରସିକ ସାହିତ୍ୟ ସ୍ରଷ୍ଟା ଭାବରେ ଓଡ଼ିଶାରେ ପ୍ରସିଦ୍ଧ ଅଛନ୍ତି ଆମର ଫତୁରାନନ୍ଦ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଅଷ୍ଟପଦୀ କବିତା ସଂକଳନରେ କେତୋଟି କବିତା ସଂକଳିତ? କେତୋଟି? ଆଠଟି ରହିଛି, ତ ଆଠଟି ହେଇଯିବ ସଠିକ ଉତ୍ତର। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଫକୀରମୋହନ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନୀ ଚରିତ କେବେ ଅନୁବାଦ କରିଥିଲେ ପଚାରିଛି। ଫକୀରମୋହନ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନୀ ଚରିତ କେବେ ଅନୁବାଦ କରିଥିଲେ? ତାହେଲେ କ'ଣ କରିବ? 1866ରେ ଅନୁବାଦ କରିଥିଲେ, 1866 କରିବ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଆଧୁନିକ ଶିକ୍ଷିତମାନଙ୍କର ପାଶ୍ଚାତ୍ୟ ସଭ୍ୟତାର ଅନ୍ଧାନୁସରଣର ବିଷମ ପରିଣତି ଅଶ୍ୱିନ କୁମାରଙ୍କ କେଉଁ ନାଟକରେ ରୂପାୟିତ ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ଅଶ୍ୱିନ କୁମାର ଭାଇ ନାଟକରେ। ଠିକ ଅଛି। ଭାଇ ନାଟକର ରଚୟିତା କିଏ? ତାହେଲେ କ'ଣ କରିବ? ଅଶ୍ୱିନୀ କୁମାର କରିବ। ଠିକ ଅଛି। କ'ଣ କରିବ? ଅଶ୍ୱିନୀ କୁମାର। ଠିକ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ବେଶ୍ୟା ଏକ ପ୍ରେମ କାହାଣୀ ଗଳ୍ପର ଗାଳ୍ପିକ କିଏ ପଚାରିଛି। ତାହେଲେ କ'ଣ କରିବ? କମଲକାନ୍ତ ମହାପାତ୍ର। କମଲାକାନ୍ତ ମହାପାତ୍ର ହେଉଛନ୍ତି ବେଶ୍ୟା ଏକ ପ୍ରେମ କାହାଣୀ ଗଳ୍ପର ଗାଳ୍ପିକ କମଲାକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ମହାଯାତ୍ରାର ରଚୟିତା କିଏ? ତାହେଲେ କ'ଣ କରିବ? ମହାଯାତ୍ରାର ରଚୟିତା କିଏ? ତାହେଲେ କ'ଣ କରିବ? କବିବର ରାଧାନାଥ ରାୟ କରିବ। ଠିକ ଅଛି, କବିବର ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ହରେକୃଷ୍ଣ ମହତାବଙ୍କ ଯୁଗ ସଂକେତ ଏକାଙ୍କିକା ସଂକଳନରେ କେତୋଟି ଏକାଙ୍କିକା ସଂକଳିତ ପଚାରିଛି। କେତୋଟି? ତାହେଲେ ସଠିକ ଉତ୍ତର କ'ଣ କରିବ? 12ଟି। ଠିକ ଅଛି। କେତୋଟି ଏକାଙ୍କିକା ସଂକଳିତ? 12ଟି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ହେ ସାଥୀ ହେ ସାରଥୀର ରଚୟିତା କିଏ? ତାହେଲେ ସଠିକ ଉତ୍ତର କ'ଣ କରିବ? ହେ ସାଥୀ ହେ ସାରଥୀର ରଚୟିତା କିଏ? ତାହେଲେ ସଠିକ ଉତ୍ତର ଆମର ହେଇଯିବ ନିତ୍ୟାନନ୍ଦ ଶତପଥୀ କରିବ। ନିତ୍ୟାନନ୍ଦ ଶତପଥୀ ହେଉଛନ୍ତି ହେ ସାଥୀ ହେ ସାରଥୀ ରଚୟିତା। ଠିକ ଅଛି। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ଆଉ ଲାଇକ୍ କରିକି ଜଣାଇବ। ଠିକ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଏଇ ଟାଇପ୍ର ଯଦି ଭିଡ଼ିଓ ଦରକାର ତାହେଲେ, ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ଆମର ପାଇବା ଦରକାର ଯଦି ଚାହୁଁଛ, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଭିଡ଼ିଓ ତରଫରେ ଲିଙ୍କ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ପରବର୍ତ୍ତୀ ସମୟରେ ଆମେ ଆହୁରି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ କରିବା। ଠିକ୍ ଅଛି, ତ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ବର୍ତ୍ତମାନ ପାଇଁ ଏତିକି। Thank you so much.